ସାରା ବିଶ୍ୱରେ ଏବେ ମହାମାରୀ କରୋନା ନିଜର ତାଣ୍ଡବ ରଚାଇ ମାନବ ସମାଜ ପ୍ରତି ଆତଙ୍କ ଖେଳାଉଥିବା ବେଳେ ସଂକ୍ରମଣରୁ ଦେଶକୁ ବଞ୍ଚାଇବା ଲାଗି ସରକାରଙ୍କର ଲକଡାଉନ ନିୟମକୁ ସମସ୍ତେ କଡ଼ାକଡ଼ି ଭାବେ ପାଳନ କରୁଥିବାର ଦେଖିବାକୁ ମିଳିଛି। ମାସ ମାସ ଧରି ଚାଲିଥିବା ଲକଡାଉନ ଛଡ଼ାଇ ନେଇଛି ଶ୍ରମିକମାନଙ୍କଠାରୁ ନିଜର ରୋଜଗାର ପନ୍ଥା। ଖଟି ଖାଉଥିବା ଲୋକଙ୍କ ଉପରେ ସତେ ଯେମିତି ଦାଉ ସାଜିଛି ଲକଡାଉନ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନୂଆଦିଲ୍ଲୀର ଗୁରୁଗ୍ରାମ ଓ ମାନେସର ଆଦି ଅଞ୍ଚଳରେ ବସବାସ କରୁଥିବା ହଜାର ହଜାର ଓଡ଼ିଆ ଶ୍ରମିକମାନଙ୍କ ପାଖରେ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜ ଓଡ଼ିଆ ଭାଇଙ୍କୁ ସହାୟତାର ହାତ ବଢ଼ାଇଛି ସୁନ୍ଦର ଓଡ଼ିଶା ଆୟୁଷ୍ମାନ ଫାଉଣ୍ଡେସନ। ଲୋକମାନଙ୍କଠାରେ ପ୍ରତ୍ୟେକ ଦିନ ରନ୍ଧା ଖାଦ୍ୟ ପହଞ୍ଚାଇବାର ବ୍ୟବସ୍ଥା କରିବା ସହ ମାସ୍କ, ସାବୁନ, ସାନିଟାଇଜର ଏବଂ କିଛି ଶୁଖିଲା ଖାଦ୍ୟ ଯୋଗାଇ ଚାଲିଛି। ସମ୍ପାଦକ ତଥା ଖଇରା ଅଞ୍ଚଳର ଯୁବ ସମାଜସେବୀ ଶ୍ରୀମନ୍ତ ବିଶ୍ୱାଳଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଏକ କ୍ୟାନ୍ସର ରୋଗୀଙ୍କୁ ଆର୍ଥିକ ସହାୟତା ଦେବା ଲାଗି ଆଗେଇ ଆସିଛନ୍ତି ସରୋଜ ନାୟକ, ବିଭୂତି ପ୍ରଧାନ, ଚିତ୍ତରଞ୍ଜନ ସ୍ୱାଇଁ, ଦେବରାଜ ମହାନ୍ତି, ରମେଶ ଲେଙ୍କାଙ୍କ ସମେତ କିଛି ପ୍ରମୁଖ ବ୍ୟକ୍ତିମାନେ। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।